ନଭେମ୍ବର ୨୪ ତାରିଖରୁ ଆରମ୍ଭ ହେବ ଐତିହାସିକ କଟକ ବାଲିଯାତ୍ରା। ଏଥର ଉଭୟ ଉପର ଏବଂ ତଳ ପଡ଼ିଆରେ ବାଲିଯାତ୍ରା କରାଇବା ପାଇଁ ପ୍ରସ୍ତାବ ରହିଛି। ତେବେ ଏନେଇ ରାଜ୍ୟ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଡିସେମ୍ବର ୧ ତାରିଖ ଯାଏଁ ବାଲିଯାତ୍ରା ଆୟୋଜନ କରାଇବା ପାଇଁ ମଧ୍ୟ ପ୍ରସ୍ତାବ ରହିଛି। ଯଦି ରାଜ୍ୟ ସରକାର ଚାହିଁବେ, ତେବେ ଯାତ୍ରାର ଅବଧି ବୃଦ୍ଧି କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ ଏଥର ବାଲିଯାତ୍ରାରେ ପୁରୁଣା ଦୋଳି ବ୍ୟାନ୍ କରାଯିବ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଚହଟା ରୋଡର ଗୋଟିଏ ପାର୍ଶ୍ୱକୁ ସମ୍ପୂର୍ଣ୍ଣ ପାର୍କିଂ ଭାବେ ବ୍ୟବହାର କରିବାକୁ ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ହୋଇଛି। ପ୍ରତିଦିନ ମହାନଦୀରେ ୱାଟର ସ୍ପୋର୍ଟସ, ବୋଟ୍ ରେସ୍ ଏବଂ ଅତିରିକ୍ତ ୱାଟର ଆକ୍ଟିଭିଟି କରାଯିବ। ଦିନରେ ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରତିଦିନ ସ୍ୟାଣ୍ଡ ଆର୍ଟ କରାଯିବ। ମହାନଦୀ ପେଣ୍ଟିଂ ଏବଂ ଫ୍ଲାୱାର ଶୋ ଆଦିର ମଧ୍ୟ ଆୟୋଜନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ବାଲିଯାତ୍ରା 24 ନଭେମ୍ବର ଟୁ 1 ଡିସେମ୍ବର ପର୍ଯ୍ୟନ୍ତ ଅଛି। ଯଦି ରାଜ୍ୟ ସରକାର ଚାହିଁବେ ତ ତାକୁ ଆପଣ ବଢ଼ାଇ ପାରିବେ। ଆମେ ପ୍ରଥମ ପ୍ରସ୍ତୁତି ବୈଠକ ଯେଉଁ ହେବାର ଅଛି ସବୁ ଡିପାର୍ଟମେଣ୍ଟ ସେଟା କରିଛୁ। ଆପଣ ଜାଣିଛନ୍ତି ଲାଷ୍ଟ ଇୟର ଗୋଟେ ଇସ୍ୟୁ ହେଇଥିଲା ଅପର ବାଲିଯାତ୍ରା ଲୋଅର ବାଲିଯାତ୍ରାକୁ ନେଇକି, ତ ଆମେ ପ୍ରପୋଜ କରୁଛୁ କି ଦୁଇଟା ବି ଗ୍ରାଉଣ୍ଡରେ ଏ ବର୍ଷ ବାଲିଯାତ୍ରା ହଉ। और ଅବଭିୟସଲି ସେଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଫାଇନାଲାଇଜ୍ କରିବେ, ବଟ୍ ଆମେ ପ୍ରପୋଜ କରୁଛୁ କି ଅପର ବାଲିଯାତ୍ରା ପଡ଼ିଆ ବି ବ୍ୟବହାର ହଉ ଏ ବର୍ଷ। ମହାନଦୀର ବି ଏ ବର୍ଷ ଅଧିକା ବ୍ୟବହାର କରିକି ମହାନଦୀରେ ବି କିଛି ଅଧିକା ଆକ୍ଟିଭିଟିଜ୍ କରିବା ପାଇଁ। ଆପଣ ଜାଣିଛନ୍ତି ଲାଷ୍ଟ ଇୟର ଗୋଟେ ବୋଟ୍ ରେସ୍ର ଭଲ ପାଇଲଟ୍ ବେସିସ୍ରେ କରାହେଇଥିଲା, ଭଲ ରେସ୍ପନ୍ସ ଆସିଥିଲା। ତାକୁ और ଅଧିକା କେମିତି କରିବା ସେଇଟା ବି ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜ କରିବୁ କି ମହାନଦୀରେ ଡେଲି ବେସିସ୍ରେ କିଛି ନା କିଛି ଆକ୍ଟିଭିଟିଜ୍ ହଉ।